ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ଚାଲାଣଗିରାଠାରେ ଗତ 2 ମାସ ହେଲା ଚାଲୁଛି କଡ଼ାକଡ଼ି ଚେକିଂ। ବିନା ଆର୍ଟିଫିସିଆଲ ରିପୋର୍ଟ ଛଡ଼ା ପ୍ରବେଶ ନିଷେଧ। ମାଲକାନଗିରିରୁ ଅନ୍ୟ ରାଜ୍ୟ ଏଣ୍ଟ୍ରି କରିବା ପାଇଁ ହେଲେ ଯିବାର ଅନୁମତି ଦିଆଯିବାର ଦେଖିବାକୁ ମିଳୁଛି।
ମେଡିକାଲ ଗାଡ଼ି ଛାଡ଼ି ଦିଅ।
ইসে নতুন পেট্রোল পাম্প আছে না, ওর সামনে।
ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।